ଶ୍ରୀ ଜଗନ୍ନାଥଙ୍କର ବଡ଼ଦେଉଳନ ରହିଛି 22 ପାହାଚ। ଇ 22 ପାହାଚ କାଁ କରି ନିର୍ମିତ ହେଇଛି ଆଉ କାଣା ରହିଛି ଇତାର ରହସ୍ୟ, ଆସୁନ୍ ଜାନ୍ମା ଏ ଭିଡ଼ିଓରେ। ଜଗନ୍ନାଥଙ୍କର ଶ୍ରୀମନ୍ଦିରନ ଅଛି ଅନେକ ରହସ୍ୟ, ଯାହାର ପ୍ରମାଣ ଆଜି ବି ଆପଣମାନେ ଇନ ଦେଖବାର୍କେ ପାଇବେ। ଯେନ୍ତାକି ନୀଳଚକ୍ର ବାନା ପବନର ବିପରୀତ ଦିଗନ ଉଡ଼୍ସି, ଶ୍ରୀମନ୍ଦିରର ଛାୟା କାହାକେ ଦୃଶ୍ୟମାନ ନାଇଁ ହୁଏ, ଶ୍ରୀମନ୍ଦିରର ନୀଳଚକ୍ର ଚାରି ଦିଗନୁ ସମାନ ଦେଖାଯାଏସି। ସେନ୍ତା ବଡ଼ଦେଉଳର ସିଂହଦ୍ୱାରନୁ ଯାଇଥିବାର 22 ପାହାଚର ବି ଅନେକ ରହସ୍ୟ ଅଛି। 22 ପାହାଚର ନିର୍ମାଣ ପଛେ ଅଛି ଗୋଟିଏ କାହାଣୀ। ଯଦି ତାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିବାର୍କେ ଚାହୁଁଛନ୍ ବେଲେ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ନିଶ୍ଚୟ ଦେଖୁନ୍। ଶ୍ରୀମନ୍ଦିରର ସିଂହଦ୍ୱାରନୁ ପୂର୍ବ ପିଢ଼ା ପର୍ଯ୍ୟନ୍ତ ଥିବାର ପାହାଚକେ 22 ପାହାଚ ବୋଲିକରି କୁହାଯାଏସି। 22 ପାହାଚ ପରେ ଭିତର ସିଂହଦ୍ୱାର ଦେଇକରି ମନ୍ଦିର ଭିତରକେ ଯିବାର୍କେ ପଡ଼ିଥିସି। ମାଙ୍କଡ଼ା ପଥରନ ତିଆରି ଇ 22 ପାହାଚର କାହାଣୀ କିଛି ଏନ୍ତାଏ। ନିସନ୍ତାନ ରାଜା ଭାନୁଦେବ ଜମ୍ବେଶ୍ୱର ମହାରାଜଙ୍କୁ ଆରାଧନା କରି କରି ଗୋଟିଏ ପୁତ୍ର ସନ୍ତାନ ପାଇଥିଲେ। ତାଙ୍କର ପୁଅର ଜାତକ ବନାଲା ବେଲେ ରାଜା ଜାନବାର୍କେ ପାଇଲେ ଯେ ପୁଅର ଆୟୁଷ ଖାଲି 22 ବର୍ଷ। ଏଇଟା ଜାନବାର ପରେ ରାଜା ବହୁତଟେ ଚିନ୍ତିତ ହେଇକରି ଜମ୍ବେଶ୍ୱର ମହାରାଜଙ୍କର ପାଖେ ଆରାଧନା କରି ଗୁହାରି କଲେ। ତାଙ୍କର ପୁଅର ଦୀର୍ଘାୟୁ ଲାଗି ପ୍ରଭୁ ଜମ୍ବେଶ୍ୱର ତାଙ୍କର ଆରାଧନା ନ ସନ୍ତୁଷ୍ଟ ହେଇକରି ରାଜାଙ୍କର ସାମ୍ନାନ ପ୍ରକଟ ହେଲେ ଆଉ ରାଜାଙ୍କୁ ଆଦେଶ ଦେଲେ ଯେ ଶ୍ରୀମନ୍ଦିରନ 22 ପାହାଚ ନିର୍ମାଣ କରବାର୍ ଲାଗି। ଏତାର ପରେ ରାଜା ସିଂହଦ୍ୱାରନୁ 22 ପାହାଚ ନିର୍ମାଣ କରେଇଥିଲେ। 22 ପାହାଚ ନିର୍ମାଣ ପରେ ରାଜା ତାଙ୍କର ଶିଶୁପୁତ୍ରର ଆୟୁ ବୃଦ୍ଧି ଲାଗି 22 ପାହାଚନ ତାହାକେ ଗଡ଼େଇଥିଲେ। ଇ ପରମ୍ପରା ଆଜି ବି ଚାଲିଛି। ଯେତେବେଳେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକେ ଆସିକରି ତାଙ୍କର ଛୁଆମାନଙ୍କର ଆୟୁ ବୃଦ୍ଧି ଲାଗି 22 ପାହାଚନ ସେମାନଙ୍କୁ ଗଡ଼େଇଥିସନ୍, ପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରବାର୍ ଲାଗି ଭକ୍ତମାନଙ୍କୁ 22 ପାହାଚ ଅତିକ୍ରମ କରି କରି ଯିବାର୍କେ ପଡ଼ିଥିସି। କୁହାଯାଏସି ଯେ ଇ 22 ପାହାଚନ ପାଦ ଦେଲେ ମନୁଷ୍ୟ ତାର୍ ଜୀବନ କାଳନ କରିଥିବାର 22ଟା ପାପନୁ ମୁକ୍ତି ପାଇଥିସି। ଆପଣମାନେ ତ ଜାଣିଥିବେ, 22 ପାହାଚର ଦ୍ୱିତୀୟ ସୋପାନ ଅଛି, ଦ୍ୱିତୀୟ ସୋପାନ ଅଛି ଯମଶିଳା। ଶ୍ରଦ୍ଧାଳୁମାନେ 22 ପାହାଚ ଚଢ଼ବାର୍ ସମୟନ ଯମଶିଳା ସ୍ପର୍ଶ କରବାର୍କେ ପରେ ହିଁ ପ୍ରଭୁଙ୍କୁ ଦର୍ଶନ କରିଥିସନ୍। ବିଶ୍ୱାସ ଅଛି ଯେ ଯମଶିଳା ସ୍ପର୍ଶ କରି ପ୍ରଭୁଙ୍କର ଦର୍ଶନ କଲେ ମନୁଷ୍ୟର ଅକାଳ ମୃତ୍ୟୁ ଦୋଷ ଖଣ୍ଡନ ହେବାର ସହ ତାର ସବୁ ପାପର ନାଶ ହେଇଥିସି। ଶ୍ରୀମନ୍ଦିରର ସିଂହଦ୍ୱାର ନ ଥିବାର 22 ପାହାଚ କୁହାଯାଏସି। ହେଲେ ଇନ 20ଟି 22 ପାହାଚ ଅଛି। 22 ପାହାଚର 19ତମ ଆଉ 20ତମ ପାହାଚନ ଆନନ୍ଦ ବଜାରର ପ୍ରବେଶ ଦ୍ୱାର ଅଛି। 22 ପାହାଚକେ ଆମର୍ ଜୀବନଚକ୍ର ଆଉ ସୌରଜଗତ ସାଙ୍ଗେ ବିବେଚନା କରାଯାଇଛି। ପ୍ରଥମ ପାହାଚରୁ ପଞ୍ଚମ ପାହାଚକେ ଆମର୍ ପଞ୍ଚେନ୍ଦ୍ରିୟର ଆଖ୍ୟା ଦିଆଯାଇଛି, ଯାହା ହେଲା ଆଖି, କାନ, ନାକ, ଜିଭା, ଚର୍ମ। ଷଷ୍ଠ ପାହାଚନୁ ଦଶମ ପାହାଚକେ ପାଞ୍ଚଟା ପ୍ରାଣ ସାଙ୍ଗେ ତୁଳନା କରାଯାଇଛେ, ଯେନ୍ଟାକି ହେଲା ପ୍ରାଣ, ଅପ୍ରାଣ, ପ୍ୟାନା, ଉଭାନା, ସମ୍ମାନ। ଇତାକୁ ଶରୀରର ପଞ୍ଚପ୍ରାଣ ବୋଲିକରି କୁହାଯାଏସି। 11 ନମ୍ବର ପାହାଚନୁ 15 ନମ୍ବର ପାହାଚକେ ସୁନ୍ଦରତାର ଆଖ୍ୟା ଦିଆଯାଇଛି, ଯାହା ହେଲା ପରଶ, ସ୍ୱାଦ, ଗନ୍ଧ ଆଉ ଶବ୍ଦ। 16 ନମ୍ବର ପାହାଚନୁ 20 ନମ୍ବର ପାହାଚକେ ପଞ୍ଚମହାଭୂତ ସାଙ୍ଗେ ତୁଳନା କରାଯାଇଛେ, ଯେନ୍ଟା ଯଥା ପୃଥିବୀ, ଜଳବାୟୁ, ଅଗ୍ନି, ଆକାଶ। 21 ନମ୍ବର ପାହାଚକେ ଅଭିଳାଷା ଆଉ 22 ନମ୍ବର ପାହାଚକେ ଅହଙ୍କାର ସାଙ୍ଗେ ଦର୍ଶାଯାଇଛି।
ବର୍ତ୍ତମାନ ଚାଲୁନ୍ ଜାନ୍ମା 22 ପାହାଚର 22ଟା ନାଁ କାଣା କାଣା ଆଏ। ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦାବତୀ, ଦୟାବତୀ, ରଞ୍ଜନୀ, ରକ୍ତିକା, ରୁଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ପ୍ରୀତି, ମାର୍ଜନୀ, କ୍ଷିତି, ରକ୍ତା, ସନ୍ଦୀପନୀ, ଆଲାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିନୀ। ଏଇଟା ହେଲା 22ଟା ନାଁ 22 ପାହାଚର। ସାଙ୍ଗମାନେ, ଏଇଟା ଥିଲା 22 ପାହାଚର ରହସ୍ୟ ବିଷୟରେ କିଛି ତଥ୍ୟ। ତ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ କିମ୍ବଦନ୍ତୀ, ନୂଆ ଇତିହାସ, ନୂଆ ରହସ୍ୟକେ ନେଇକରି। ନମସ୍କାର, ଜୟ ଜଗନ୍ନାଥ।